ତମ ହାତ ଧରିଥିବା ଲୋକ ଅଛି ନା ସେ ଆଉ ସେଇଥିପାଇଁ ତମେ ଏଠିକି ଆସିଲ।
ନା, ସେ ପଳେଇ
ଆଉ ଗୋଟେ
ସେକେଣ୍ଡ ମାଲଟା ଅଛି।
ସେକେଣ୍ଡ ମାଲ ଅଛି।
ସେକେଣ୍ଡ ମାଲ ଆଉ କୋଉଠି ଆସିଲା? ଆଉ ସେକେଣ୍ଡ ମାଲ କୋଉଠି ଆସିଲା?
ହଉ, ଠିକ। ଆଉ କଣ ଦିଅନ୍ତି ଖାଲି?
ଖାଲି ନା।
ଆଖି ବୁଜା।
ସେ ଖାଆନ୍ତିନି।
ଆଉ?
ତାର ଗୋଟେ ଅଛି ବାସ୍ନା, ସେ ବାସନା ବୁଝିବ ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ଏକ ନୂଆ ପ୍ଲେସ୍, ଯାହାକି ଓଡ଼ିଶାର ଗୋଟେ ଫେମସ୍ ପ୍ଲେସ୍, ସମସ୍ତେ ଜାଣିଥିବେ, ଯାହାକି ଏଇଟା ହେଉଛି ପଞ୍ଚୁଲିଙ୍ଗେଶ୍ୱର, ଯାହାକି ବାବାଙ୍କର ମାନେ ଲୋକମାନେ କୁହନ୍ତି ସ୍ୱୟଂ ଏଠି ବାବା ମାନେ ଆବିର୍ଭାବ ଅଛନ୍ତି। ଆଉ ଏଇଟା ହେଉଛି ଓଡ଼ିଶାର ଗୋଟେ ଫେମସ୍ ପ୍ଲେସ୍। ତ ଆଜି ଏଠି ପଞ୍ଚୁଲିଙ୍ଗେଶ୍ୱର ଆସିବାର କାରଣ ହେଲା, ତ କିଛି ଦିନ ମାନେ ବହୁତ ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପକେଇଥିଲି ପଞ୍ଚୁଲିଙ୍ଗେଶ୍ୱର ବିଷୟରେ, ମାନେ ଆସିଥିଲି, ଭିଡ଼ିଓ ପକେଇଥିଲି। ସେଥିରେ କିଛି ଭାଇ ମାନେ କମେଣ୍ଟ କରିଥିଲେ ଯେ ପଞ୍ଚୁଲିଙ୍ଗେଶ୍ୱର ପ୍ଲେସ୍ଟାକୁ ଆମକୁ ଟିକେ ଭଲ ଭାବେ ଦେଖାଅ। ଆଉ ତା ଭିତରୁ ଆଜି ରିସେଣ୍ଟ ଗୋଟେ କମେଣ୍ଟ ଆସିଥିଲା ଯେ ଭାଇ, ଆମେ ପଞ୍ଚୁଲିଙ୍ଗେଶ୍ୱର ଯିମୁ, କିନ୍ତୁ ଟିକେ ପ୍ଲେସ୍ଟା ଟିକେ ଦେଇଦେଇ ତମ ଆପଣଙ୍କ ଘର ପାଖରେ, ଯଦି ପଞ୍ଚୁଲିଙ୍ଗେଶ୍ୱର ପାଖ ଘର, ତାହେଲେ ଆପଣ ଯାଇ ଟିକେ ପଞ୍ଚୁଲିଙ୍ଗେଶ୍ୱର ଟିକେ ପ୍ଲେସ୍ଟା ଟିକେ ଦେଖାନ୍ତୁ, ଆମେ ଯିମୁ ଆମ ଫ୍ୟାମିଲି ସହ। ତେଣୁକରି ତାଙ୍କରି ପାଇଁ ଡେଡିକେଟ୍ କରିବା ପାଇଁ ମୁଁ ଆସିଛି। ପ୍ଲସ୍ ଆପଣ ସମସ୍ତଙ୍କୁ ମୁଁ ଡେଡିକେଟ୍ କରୁଛି ପଞ୍ଚୁଲିଙ୍ଗେଶ୍ୱର ପ୍ଲେସ୍। ତ ଆପଣଙ୍କୁ ସମସ୍ତଙ୍କୁ ବାରି ବାରି କରି ସବୁକିଛି ଦେଖେଇମି ଏଇ ଭିଡ଼ିଓରେ। ତ ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, କ'ଣ ସୁବିଧା ଅଛି ନ ଅଛି, ଆଉ କେତେ ସୁବିଧା ଘରେ ମାନେ ଆଟ୍ ଏ ଟାଇମ୍ ଆଣିବା, ଏଠିକି ଯଦି ଆସୁଛନ୍ତି କ'ଣ ନେଇକି ଆସିବେ ଘରୁ, ଆଉ କ'ଣ ନ ଆଣିଲେ ଚଳିବ, ଖାଇବା ପାଇଁ ସୁବିଧା ଅଛି କି ନାହିଁ, ହୋଟେଲ ରହୁଛି କି ନାହିଁ, ତ ସବୁକିଛି ବାରି ବାରି କରି ଦେଖେଇମି। ତ ଆପଣମାନେ ନିଶ୍ଚିତ ଆସିବେ। ଓକେ, ତ ଚାଲନ୍ତୁ, ପହଞ୍ଚିଲେଣି ଅଲରେଡ଼ି। ତ ପଞ୍ଚୁଲିଙ୍ଗେଶ୍ୱର ମୁଁ ଅଛି। ତ ଆଗକୁ ଗଲେ ପଞ୍ଚୁଲିଙ୍ଗେଶ୍ୱର ପଡ଼ିବ। ଆଉ ପାହାଡ଼ ଦେଖିବ ତ ପାହାଡ଼ ଉପରେ ମାନେ ସ୍ୱୟଂ ଭଗବାନ ବିରାଜ ଭାବେ ଅଛନ୍ତି। ଆଉ ପଞ୍ଚୁଲିଙ୍ଗେଶ୍ୱର କାହିଁକି ପ୍ରସିଦ୍ଧ, ଆଗକୁ ଗଲେ ସବୁକିଛି ଜାଣିବେ। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଯିବା। ଆଉ ମୋ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗ ଆସିଛନ୍ତି ଆଉ ତାଙ୍କ ଦାଦା ଆସିଛନ୍ତି। ଆଉ ଗାଁରେ ସେ ଆମ ଘର ପାଖରେ ତାଙ୍କ ଘର, ଆଉ ସାଙ୍ଗମାନେ ଅଛନ୍ତି ସବୁ। ଚାଲନ୍ତୁ, ବାଟରେ ହଟ୍ ଟାଇମ୍ ଯାହା ବି ଯାହା ଅଛି, ସୁବିଧା ଅଛି, କ'ଣ ସୁବିଧା ନାହିଁ, ସବୁକିଛି ଭିଡ଼ିଓରେ କହିମି। ଆରାମସେ ଆସିବେ, ବୁଲିକି ଯିବେ। ଠିକ୍ ଅଛି। ପ୍ରଥମତଃ ଯଦି ଆପଣମାନେ ପଞ୍ଚୁଲିଙ୍ଗେଶ୍ୱର ଆସୁଛନ୍ତି, ତ ପ୍ରଥମେ ଗାଡ଼ି ଷ୍ଟାଣ୍ଡ ଏଠି ମିଳିଯାଉଛି। ତ ଆପଣମାନେ ଫୋର୍ ହ୍ୱିଲର୍ ବି ରଖିପାରିବେ, ଟୁ ହ୍ୱିଲର୍ ବି ରଖିପାରିବେ। ଆଉ ଏଠି ଷ୍ଟାଣ୍ଡ ବି ମଧ୍ୟ ଟିକଟ କାଟୁଛନ୍ତି। ଆଉ ଯଦି ବି ଆସୁଛନ୍ତି, ଗାଡ଼ି ସୁବିଧା ଷ୍ଟାଣ୍ଡ ଅଛି, ସବୁ ଆରାମସେ ରଖିକି ଆଉ ଆପଣମାନେ ଠାକୁର ଦେଖିତେ ଯାଇପାରିବେ, ମାନେ ଉପରକୁ ଯାଇପାରିବେ ସେଠି ପାହାଡ଼ ଉପରକୁ। ଓକେ, ତ ଚାଲନ୍ତୁ, ଆଗକୁ ଗଲେ ଜାଣିପାରିବେ ଆଉ କ'ଣ ସୁବିଧା ଅଛି। ଓକେ, ହଁ, ହେଲମେଟ୍ ରଖିବ, ପଇସା ଦେବ, ଗାଡ଼ି ବାବଦରେ ପଇସା ଦେବ, ହେଲମେଟ୍ ବାବଦରେ ପଇସା ଦେବ। ହଁ ନା, ଠିକ୍ ନା ଭାଇ? ହଁ, ଯଦି ବି ଗାଡ଼ି ନେଇକି ବେଶୀ ପଇସା ନା, 20 ଟଙ୍କା, 10 ଟଙ୍କା ଗାଡ଼ି ଏଇଟା, 5 ଟଙ୍କା ହେଲମେଟ୍, ବାସ୍ 15 ଟଙ୍କାର ବାସ୍। ହଁ, ଆଉ ଯାଅ ରଖିଦିଅ। 20 ଟଙ୍କା କେତେ? ଭୋଗ ପାଇଁ ନେଲ ନା କଣ? ମୁଁ ଜାଣିନି। ତ ବାବାଙ୍କ ଦର୍ଶନ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳିଯିବ, ଯାହାକି ବହୁତ ସାରା ଷ୍ଟଲ୍ ମଧ୍ୟ ଏଠି ପଡ଼ିଛି। ଆଉ ଠାକୁରଙ୍କ ଗଲାବେଳେ ଆଉ ମାନେ ସବୁ ପୁରା ଭୋଗରାଗ ବି ଆପଣ ନେଇପାରିବେ ଏଠୁ। ଆଉ ବହୁତ ସାରା ସେ ସୁବିଧା ବି ଅଛି, ପାଣି ବୋଟଲ ନେଇପାରିବେ ଉପରୁ, କାରଣ ଉପରେ ପାଣି ବନ୍ଦୋବସ୍ତ ନାହିଁ। ଗଲାବେଳେ ସବୁ ଜିନିଷ ପାଣି ବୋଟଲ ଅଲରେଡ଼ି ନେଇକି ଯାଇତେ ପଡ଼ିବ, କାରଣ ଉପରେ ପାଣି ମିଳିବନି। ଯିବା ପୂର୍ବରୁ ଧ୍ୟାନ ରଖିଥିବେ, ପାଣି ବୋଟଲ ନିଶ୍ଚିତ ନେଇକି ଯିବେ ଆବଶ୍ୟକ ଅନୁସାରେ ଯେତିକି। ଠିକ୍ ଅଛି। କଥା ହେଲା, ଯଦି ବି ଆସୁଛନ୍ତି ବୟସ୍କ ଲୋକ ଆଣନ୍ତୁନି, କାହିଁକିନା ଏଠି ସୁବିଧା ନାହିଁ। ବୟସ୍କ ଲୋକ ମାନେ ଉପରକୁ ଯିବା ପାଇଁ ସେମିତି ଗାଡ଼ି ଗୁଡ଼ା ଯାଉନି, ଓନ୍ଲି ଚାଲିକି ଯିବାକୁ ପଡ଼ିବ, କାହିଁକିନା ବହୁତ ହାଇଟ୍ ଅଛି। ଆଉ ତେଣୁ କରିକି ଯେଉଁମାନେ ଚାଲିପାରିବେ, ଉପରକୁ ଯାଇପାରିବେ, ସେମାନେ ହିଁ ଆସନ୍ତୁ, ବେଶୀ ଏଜ୍ ଲୋକକୁ ଆଣନ୍ତୁନି। ଓକେ, ତ ଏଠି ପିଲାମାନଙ୍କ ପାଇଁ ବହୁତ ସାରା ମଧ୍ୟ ଖେଳନା ଆଇଟମ୍ ମିଳିଯାଉଛି, ଆଉ ଆପଣମାନେ ଏଠି ନେଇପାରିବେ ଖେଳନା ଆଇଟମ୍। ଆଉ ଗୋଟେ କଥା ମନେ ବେଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି ଟିକେ ରେଟ୍ ଟିକେ ଅଧିକ, କମ୍ରେ କିଛି ମିଳୁନି। ହୁଏତ 10, 5 ଟଙ୍କା, 20 ଟଙ୍କା ଅଧିକ ରେଟ୍ରେ ମିଳୁଛି। ଏଇଟା ଆପଣ ମାର୍କେଟରେ କମ୍ ରେଟ୍ରେ ମିଳୁଛି, ଏଠି ଟିକେ ଅଧିକ ମିଳୁଛି। ଠିକ୍ ଅଛି, କାଲି ଆସି ଆମେ ପହଞ୍ଚିଗଲୁ ଯେଉଁଠି ପଞ୍ଚୁଲିଙ୍ଗେଶ୍ୱର ଷ୍ଟାର୍ଟିଂ ପଏଣ୍ଟ, ମାନେ ଷ୍ଟାର୍ଟିଂ ପଏଣ୍ଟ ମାନେ ଏଇଠୁ ପାହାଚ ଆରମ୍ଭ ହେଇଛି, କାହିଁକିନା ଏଇଠୁ ବେଶୀ ହାଇଟ୍ଟା ଆରମ୍ଭ ହେଇଛି।
ଯେହେତୁ ଏଠୁ ପାହାଚ ଆରମ୍ଭ ହେଇଛି, ଠିକ୍ ଅଛି। ତ ଚାଲନ୍ତୁ ଏବେ ଏଇଠୁ ଚଢ଼ି ଚଢ଼ି ଯିବା, ପାଖାପାଖି ହାଫ୍ କିଲୋମିଟର। ଆଧା ଘଣ୍ଟା ପାହାଚ ଆସିନେ ଥକିଲେଣି ମୁଁ। ତେଣୁ କହିଲି ବୟସ୍କ ଲୋକ ଆସନ୍ତୁନି ଟୋଟାଲି, କାହିଁକିନା ବହୁତ ହାଇଟ୍, ଲେବୁଲ୍ ହାଇଟ୍ ଦେଖୁଛନ୍ତି। ଯଦି ତଳେ ଥରେ ଗଡ଼ିଏ ନା ଯାଇ ପଡ଼ିଯାଏ କେଉଁଠି କେଉଁଠି। ତ ଆରାମସେ ଦେଖି ଆସନ୍ତୁ, ଆରାମସେ ଯାଆନ୍ତୁ। ମାନେ ଯେତେ ଉପରକୁ ଯିବେ ସେତେ ଜଙ୍ଗଲ ଟାଇପ୍ର ଜଣାପଡ଼ିବ, ଅନ୍ଧାର ଅନ୍ଧାର ଲାଗିଲା, କାରଣ ସେପଟୁ ଫାଙ୍କା ଥିଲା। ତ ହାଇଟ୍ ବିଶ୍ୱାସ କରନି, ବହୁତ ଲେବୁଲ୍ ହାଇଟ୍। ତ ମୁଁ ତ ଦେଖା ହେଉନି, କାହିଁକିନା ଟିକେ ମେଘ ପାଗ ଉଠେଇଛି ଆଉ ବହୁତ ହାଇଟ୍। ଆଉ ଅଳ୍ପ ସମୟ ରହିଲା, ଜାଗା ପହଞ୍ଚିଯିବୁ, ଠିକ୍ ଅଛି। ଆଉ ଆରାମସେ ଜୁତା ନେଇକି ଆସନ୍ତୁ। ଆଉ ଗୋଟେ କଥା ହେଲା, ଜୁତା ନେଇକି ଆରାମସେ ଆସିପାରିବେ। ଯେଉଁଠି ଠାକୁର ଅଛନ୍ତି ତ ସେଇଠି ଆପଣ ଜୁତା ଷ୍ଟାଣ୍ଡ ଅଛି, ସେଇଠି ରଖିକି ପୂଜା କରିପାରିବେ। ପହଞ୍ଚିଲୁ ପ୍ରଭୁ ମାନେ ଯେଉଁ ଭଗବାନ ଯେଉଁଠି ଉପସ୍ଥିତ ଅଛନ୍ତି, ତ ସେଇଠି ଉପସ୍ଥିତ। ସେଠି ମୋବାଇଲ ଏଲାଉ ଦେଉନାହାନ୍ତି। ଆଉ ଭାଇ ଆମର ପୂଜା କରିକି ଆଇଲେ। ଛୁଇଁଲ ନା?
ହୁଁ।
ଭିତରେ ଅଛନ୍ତି?
ହଁ।
ମୁଁ ଲାଇଭରେ କେତେବେଳେ ଛୁଇଁନି ସତରେ।
ହୁଁ, ଯା ଛୁଇଁତେ ଆସିବ।
ନା, ମୁଁ ଛୁଇଁ ନାହିଁ, ଦେଖିବା ତ ଛୁଇଁ ତ ଯିବା। ଆଉ ଗୋଟେ ଜିନିଷ ମିଳିଲା କ'ଣ, ପ୍ରକୃତରେ ଏଠି ଭଗବାନ ମାନେ ନିଜେ ବିରାଜମାନ ହେଇଥିଲେ। ତେଣୁ ଏଠି କୌଣସି ଫେକ୍ ନୁହେଁ, ରିଏଲି ବୋଲି ପର୍ଯ୍ୟଟକ ଏଠିକି ଆସୁଛନ୍ତି ବହୁତ ସାରା ଲୋକ। ଆଉ ଭାଇ ଆମର ପୂଜା ବି କରିଛନ୍ତି। ଭଲ ଲାଗିଲା ନା? ଓକେ।
ଭଲ ଲାଗିଲା, ବରଦାନ ମିଳିଲା, ପାଞ୍ଚଟା ବର ମାନେ କ'ଣ, ପାଞ୍ଚଟା ମନ ମିଳିଲା, ଆଉ କିଛି ନାହିଁ, ଏତିକି ଭଗବାନ ସେତିକି ଯାହା କରିବେ।
ଠିକ୍ ଅଛି, ଠିକ୍ ଅଛି।
ଓ ନମ ଶିବାୟ, ଶିବାୟ ନମଃ, ଶିବାୟ ନମଃ। ଭଲରେ ଆସ, ଭଲରେ ଯାଅ, ଭଲ ବଞ୍ଚିଯିବ, ପରିବାର ଭଲ। ମୁଁ ଯେତେ ଦିନ ସେବା କରି ଆସିଲି, ସଂସାର କରି ଆସିଲି।
ଏକଲା ଛାଡ଼ନି।
ବାବା।
ଆଚ୍ଛା, ତମ ହାତ ଧରିଥିବା ଲୋକ ଅଛି ନା ସେ ଜାଗାରେ?
ନା, ସେ ପଳେଇ ଯାଇଛି।
ଆଉ ସେଇଥିପାଇଁ ତମେ ଏଠିକି ଆସିଲ। ଆଉ ଗୋଟେ
ଅଛି, ସେକେଣ୍ଡ ମାଲଟା ଅଛି।
ସେକେଣ୍ଡ ମାଲ ଅଛି।
ସେକେଣ୍ଡ ବାର ଆଉ କୋଉଠି?
ତମେ ଚିକେନ ଖାଇଛ ତ ଜୀବନ ସାରା?
ସିଏ ତାଙ୍କର କହିବା ହାତ ବନ୍ଦ ଅଛି।
ଠିକ ଅଛି, ତମେ ଖାଇଛ କି ନାହିଁ ଛୁଆ ଦିନ ଠାରୁ?
ନା, ନା।
ଛୁଆ ଦିନ ଠାରୁ।
ନା, ଛୁଆ ଦିନ କତିରୁ ସେ ଜମା ଦେଖେଇଥିଲା।
ଖାଇଛ ନା ଥରେ?
ଚିକେନ ମଟନ ସେ ଦୁନିଆରେ କଲେ ବାହାରିଲାଣି ଶୁଣିବା।
ଠିକ ଅଛି, ତମେ ଖାଅ, ଯାହା କର, ଭଲ ହେଇଛି। ଏ ଶରୀରଟା ଶୁଦ୍ଧ କରିବା ପାଇଁ ମାଛ ଖାଇବ, ମାଂସ ଖାଇବ, ଆଇଁଷ ବି ଖାଇପାରିବ, କିନ୍ତୁ କାହାକୁ ଛାଡି ପାରିବ ନାହିଁ।
ନା। ନା।
କିନ୍ତୁ ଯେତେବେଳେ ଛାଡିବ,
ଯେଟା ଆପଣ କହିଲେ, ଶରୀରକୁ ଶୁଦ୍ଧ କରିବା ପାଇଁ ଏଗୁଡ଼ାକ ଅଶୁଦ୍ଧ ଜିନିଷ, ଏ ଶରୀର କଲେ ଅପବିତ୍ର ହବ।
ଆଇଁଷ ଖାଇତେ ପଡିବ।
ଏଇ ଯୋଉ ଭକ୍ତମାନେ ଆସିକି ପ୍ରଭୁଙ୍କୁ ଅଣ୍ଡାଳି ପକଉଛନ୍ତି।
ଅପବିତ୍ର ଯୋଉଟା କହିଲ।
ଏ ଶରୀର କିସ ଆଉ ସିଏ କିଏ?
ଆଜି ନେଇଯାଇଛି।
ହଁ, ସେଗୁଡ଼ା।
ଆଚ୍ଛା, ଏବେ ବି ସୁଦ୍ଧା ଭଗବାନ ଶିବ ମୋ କହିବା ସେ କଞ୍ଚା ଜିନିଷ କିଛି ଖାଉଛନ୍ତି କି?
ନା।
ଖାଉଛନ୍ତି, ଯୋଉ ନାଁଟା କହିଲ ସେଇଟା ସତ୍ୟ। କ୍ଷୀର ଖାଉଛନ୍ତି ନା?
ନା, କିଛି ସେ କିଛି ଖାଆନ୍ତିନି।
ଧଳା ହଉଛି ନା ତାଙ୍କ ଉପରେ? ଆଉ କଣ ଦିଅନ୍ତି ଖାଲି?
ଖାଲି ନା।
ଆଖି ବୁଜା।
ସେ ଖାଆନ୍ତିନି।
ଆଉ?
ତାର ଗୋଟେ ଅଛି ବାସ୍ନା, ସେ ବାସ୍ନା ବୁଝିବ, ବାସ୍ନା ବୁଝି ସେ ବାସ୍ନା ନେଇକି ଯାଏ। ମୁଁ ଏଇ ପଞ୍ଚାୟତ ଲୋକ ତ ସେମାନେ ସବୁ।
ତ ଗାଇଜ୍, ଫାଇନାଲି ଆମର କାମ ସରିଲା। ଆଉ ଆପଣମାନେ ଦେଖିଲେ କେମିତି ପ୍ଲେସ୍, ତ ବହୁତ ସୁନ୍ଦର ପ୍ଲେସ୍ଟେ। ଆଉ ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ ଆରାମସେ। ଆଉ କ'ଣ ସବୁ କିଛି ବନ୍ଦୋବସ୍ତ ଏଠି ରହିଛି। ଆଉ ହୋଟେଲ ମଧ୍ୟ ରହିପାରିବେ, ରେଷ୍ଟୁରାଣ୍ଟ ଅଛି, ରହିପାରିବେ ଏଠି। ଆଉ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଏମିତି ବହୁତ କିଛି ଟ୍ରାଭେଲିଂ ଭିଡ଼ିଓ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଠି ଅନ୍ କରିଦେବା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ନିଶ୍ଚିତ ଲାଇକ୍ କରିଦେବେ। ରହୁଛି, ଗୁଡ୍ ବାଏ।